ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ନା ମୁଁ ରାତି 3ଟାରୁ ହିଁ ଉଠି ଯାଇଥିଲି, କାହିଁକିନା ମୋ ନିଦ ଭାଙ୍ଗିଗଲା ଆଉ ମୋତେ ଅନକମ୍ଫର୍ଟ ଲାଗିଲା, ଯେମିତି ଲାଗିଲା ଗରମରେ ପୁରା ମୋ ଦେହ ହାତ ସିଝି ଯାଉଛି। ତାପରେ ଉଠିକି ମୁଁ ବେଲକୁନିରେ ଯାଇକି ଟିକେ ୱାକିଂ କଲି, ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ବେଲକୁନିରେ ନା ବଢ଼ିଆ ଥଣ୍ଡା ପବନ ଦେଉଥିଲା। ଆଉ ଗଙ୍ଗଶିଉଳି ଯେଉଁ ଗଛ ଦେଖିଲି, ଆପଣମାନଙ୍କୁ ଫୁଲ ଦେଖିଲି, ରାତିରେ ଏତେ ସୁନ୍ଦର ଲାଗୁଥିଲା ନା ଫ୍ରେଣ୍ଡସ୍, ମୁଁ କ'ଣ କହିବି ଆପଣମାନଙ୍କୁ। କାରଣ ଗଙ୍ଗଶିଉଳି ସକାଳ ହେଲା ମାନେ ହିଁ ଝଡ଼ି ପଡ଼େ, ଆଉ ଅନ୍ଧାର ରାତିରେ ପୁରା ଗଛ ସାରା ଯେମିତି ଲାଗୁଛି ତାରା ଫୁଟିଛି, ଧଳା ଧଳା ଫୁଲ ଆଉ ତା ମଝିରେ ନାଲି ନାଲିର ଦାଗ ରହିଛି। ଆଉ ରାତିରେ ତ ଫୁଲ ଛିଣ୍ଡାନ୍ତିନି, କେବଳ ମୁଁ ଆପଣମାନଙ୍କୁ ଦେଖିଲି କେତେ ସୁନ୍ଦର ଲାଗୁଛି। ଆଉ ସକାଳ ହେଲେ ଗଙ୍ଗଶିଉଳି ତ ଝଡ଼ି ପଡ଼େ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ସକାଳେ ମାନେ ତାପରେ ରାତି 3ଟାରେ ଯେମିତି ଟିକେ ମୋତେ ଭଲ ଲାଗିଲା ନା, 10-15 ମିନିଟ୍ ଖଣ୍ଡେ ଚାଲିଲି, ତାପରେ ଫେର ଆସିକି ଶୋଇପଡ଼ିଲି, କାହିଁକିନା ଏତେ ଜଲ୍ଦି ବି ଉଠିକି କ'ଣ କରିବି। ସକାଳେ ବି ମୁଁ ବହୁତ ଜଲ୍ଦି ଉଠେ, ସେମିତି ନାହିଁ ଯେ ମାନେ ମୁଁ ଶୋଇଯିବି। ଆଉ ହଜବେଣ୍ଡ ତ ନାହାନ୍ତି ଅଫିସ୍ ଯିବା ପାଇଁ, କି ମୋର ମାନେ ଛୁଆ ସେମିତି ସ୍କୁଲ ଯିବା ପାଇଁ ହେଇନାହିଁ, ତ ସେଥିପାଇଁ ମୁଁ ଏତେ ଜଲ୍ଦି ବି ଉଠିକି କ'ଣ କରିବି, ଆଉ ଟିକେ ଆସି ଶୋଇଗଲି। ଏବେ ଉଠିଲେଣି। ଆଉ ମୁଁ ଏମିତିରେ ବି 5ଟାରୁ 5:30 ଭିତରେ ହିଁ ଉଠିଯାଏ। ଯଦି ବର୍ଷା ବର୍ଷା ହେଉଥାଏ ତାହେଲେ ମୁଁ 6ଟା କରିଦିଏ, କାହିଁକିନା ବର୍ଷାରେ ବି ଉଠିକି କ'ଣ କରିବ ମଣିଷ, ସେୟା ଭାବିକି ମାନେ ଫେର ଟିକେ ଶୋଇଯାଏ, ଭିଡ଼ିଓ ବଗେରା ଏଡ଼ିଟିଂ କରେ। ଆଉ ଏବେ ଦେଖନ୍ତୁ, ସକାଳେ ମାନେ ଉଠିକି ଆସିକି ଆଗେ ମୁଁ ମାନେ ସେଇଠି ବେଡ଼୍ରେ ହିଁ ଠାକୁରଙ୍କୁ ମୁଁ ପ୍ରଣାମ କରିନିଏ, ଧରତୀ ମାତାକୁ ଟିକେ ଜୁହାର ହେଇଯାଏ। ତାପରେ ମୁଁ ଆସିଲି ୱାକିଂ କରିବା ପାଇଁ ଛାତ ଉପରେ। ଛାତ ଉପରେ ୱାକିଂ କଲି, ଜୟ ଶୋଇଯାଇଥିଲା। ଆଉ ଛାତ ଉପରେ ଗୋଟେ ରୁମ୍ ଅଛି ନା, ଜୋତା ଷ୍ଟାଣ୍ଡ ଯେଉଁ ଦେଖିଲେ, ଜୋତା ଷ୍ଟାଣ୍ଡକୁ ମୁଁ ଟିକେ ଧୂଳି ହରିଆ ଝାଡ଼ିଦେଲି। ଏ ରୁମ୍ଟା ଏତେ ଅସନା ହୁଏନି, ଖାଲି ଗେଟ୍ଟା ଖୋଲା ରୁହେ ବୋଲି ଫ୍ରେଣ୍ଡସ୍ ଟିକେ ଧୂଳି ବଗେରା ହେଇଯାଏ। ଆଉ 1ରୁ 1.5 ମିନିଟ୍ ଭିତରେ ମୋ କାମ ହେଇଗଲା। ଛାତର ମୁଁ ପୁରା ଛାତଟା ଝାଡ଼ୁ କରିବିନି, ଅଧା ଛାତ ହିଁ ଝାଡ଼ୁ କରିବି, କାହିଁକିନା ଜୟକୁ ତଳେ ଶୋଇକି ମୁଁ ଆସିଛି। ଆଉ ଅଧା ଛାତ ଝାଡ଼ୁ କରିକି ପୁରା ଆସିଗଲି, ଆଉ ଅଧା ଛାତ ଆଉ କେତେବେଳେ ଝାଡ଼ୁ କରିବି, କାରଣ ପୁରା ଛାତ ଯଦି ମୁଁ ଝାଡ଼ୁ କରୁଛି ମୋତେ ବହୁତ ଟାଇମ୍ ଲାଗିଯିବ। ତ ଫେର ମୋତେ ଫୁଲ ବି ତୋଳିବାର ଥିଲା ଆଜି ଉପରେ। ଛାତ ଉପରେ ଏତେ ବି ଫୁଲ ନଥିଲା, ଗୋଟେ ଦୁଇଟା ଫୁଲ ହେଇଥିଲା ଫ୍ରେଣ୍ଡସ୍, ମୁଁ ଗଛରେ ଛାଡ଼ିଦେଲି, କାରଣ ଗଛରେ ଫୁଲ ରହିଲେ ବହୁତ ସୁନ୍ଦର ଲାଗେ। ଆଉ ତଳ ଏବେ ବାଗାନକୁ ଆସିଯାଇଛି। ଆଜି ବାଗାନରେ ଏତେ ଫୁଲ ହେଇଛି ନା ଫ୍ରେଣ୍ଡସ୍, ମୁଁ କ'ଣ କହିବି, ମାନେ ଖୁସି ଲାଗୁଛି କେମିତି କେମିତି ଫୁଲ ତୋଳିବି। ମୁଁ ବାହାର ସାଇଡ଼ରୁ ନେଇ ଆସିଛି, ଆଉ କିଛି ଫୁଲ ମୋର ଭିତରେ ଅଛି। ଆଉ ହାତ ବିଲକୁଲ ବି ପାଉନି, ଆଉ ମାନେ ଦି ହାତ ଲଗେଇକି ଡାଳ ଗୁଡ଼ା ନୁଆଇକି ମୁଁ କରୁଛି। ନଗି ଗୋଟେ ଥିଲା ଫ୍ରେଣ୍ଡସ୍, ଇଏ ବର୍ଷାରେ ଓଦା ହେଇନା ନଗି ଭାଙ୍ଗି ଯାଇଛି। ଆଉ ମୋତେ ବି ଟିକେ କଣି ବଗେରା କିଛି ମିଳୁନି ଯେ ମୁଁ ଗୋଟେ ନଗି କରିବି ବୋଲି। ଆଉ ଫୁଲ ଅଧା ତୋଳିକି ଆପଣମାନଙ୍କୁ ଦେଖାଉଛି କେତେ ଫୁଲ ମୁଁ ତୋଳିଛି।
ସ୍ୱାଗତ। ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସକାଳୁ ଉଠିକିନା ମୁଁ ପ୍ରଥମେ ଚାଲିଗଲି ଛାତ ଉପରେ ଝାଡ଼ୁ କଲି। ତାପରେ ମୁଁ ଛାତ ଉପରେ ଟିକେ ୱାକିଂ କଲି, କାହିଁକିନା ଯେଉଁ ଅନ୍ଧାର ଟାଇପ୍ରେ ଯଦି ଆପଣ ଆର୍ଲି ମର୍ଣ୍ଣିଂରେ ଆସୁଛନ୍ତି ଫୁଲ ନେବା ପାଇଁ, ତାହେଲେ ଏତେ ମଶା ମାନେ କାମୁଡ଼ିବେ ନା, ଆପଣ ବିଲକୁଲ ବି ଫୁଲ ନେଇପାରିବେନି। ଆଉ ତଳୁ ବି ମୁଁ ଛାତ ଉପରୁ ନା ଫୁଲ ନେଇକି ଚାଲି ଆସିଲି। ତାପରେ ଏବେ ବାଗାନରୁ ଫୁଲ ତୋଳୁଛି। ଆଉ ଆଜି ନା ବହୁତ ବହୁତ ଫୁଲ ହେଇଛି ଫ୍ରେଣ୍ଡସ୍। ବାହାରେ ବିଲକୁଲ ବି ଏତେ ଫୁଲ ନଥିଲା, ବାହାର ସାଇଡ଼୍ରେ ନା ଏତେ ଫୁଲ ନଥିଲା, ଆଉ ଭିତରେ ଏତେ ଫୁଲ ହେଇଛି, ମନ ମୋର ଖୁସି ହେଇଗଲା। ମୁଁ ମାନେ ଆଉ ଅଳ୍ପ ତୋଳିଛି, କାରଣ ଦୁଇ ହାତ ନ ଲାଗିଲେ ଏବେ ଫୁଲ ତୋଳି ହେବନି। ଫୁଲ ଡାଳ ଗୁଡ଼ା ଉପରକୁ ପଳେଇଛି ନା, ଗୋଟେ ହାତରେ ନୋଇବେ ଆଉ ଗୋଟେ ହାତରେ ତୋଳିବେ, ତାପରେ ଯାଇକି ଭଲସେ ତୋଳି ହେବ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଫୁଲ ତୋଳିଛି ଏପର୍ଯ୍ୟନ୍ତ, ଆହୁରି ବି ଅଛି ଫୁଲ ତୋଳିବା ପାଇଁ। ଇଏ ଦେଖନ୍ତୁ, ଆହୁରି ବି ଗଛରେ ବହୁତ ଫୁଲ ଅଛି, ଉପରକୁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନା ଫୁଲ ତୋଳିଦିଏ। ମୋତେ ନା ଏମିତି ଫୁଲ ତୋଳିବା ପାଇଁ ବହୁତ ବଢ଼ିଆ ଲାଗେ। ବହୁତ ବହୁତ ଫୁଲ ହେଇଥିବ। ଏଇ ଦେଖନ୍ତୁ, ବଡ଼ ଟଗରଟା ନେଇଯାଇଛି, ଆଉ ଏଇ ଯେଉଁ ଛୋଟ ଟଗରଟା ନା, ଏଇଟା ହିଁ ଦେଖନ୍ତୁ ଅଛି ଇଏ।
ନାଇଁ ଫ୍ରେଣ୍ଡସ୍, ଫୁଲ ଦେଖିଲେ ନା ମୋତେ ବାୟା ଟାଇପ୍ର ଲାଗେ, ଆଉ ମୋତେ ଲାଗେ ମୁଁ କେତେ ଫୁଲ ତୋଳି ପାରୁଛି। ସେମିତି ନାହିଁ ପୁରା ଫୁଲ ମୁଁ ତୋଳି ଆଣେ, ଗଛରେ ଫୁଲ ଛାଡ଼ିଦିଏ କି ଆଉ କାହାର କେତେବେଳେ ଦରକାର ପଡ଼ିବ। ଆଉ ଗଛରେ ଫୁଲ ରହିଲେ ନା ସୁନ୍ଦର ଲାଗେ। ଆଉ ଏବେ ଦେଖନ୍ତୁ, ଫୁଲ ଆଣିକି ମୁଁ ଡିଭାଇଡ଼ କରିଦେଲି, କିଛି ଫୁଲ ମନ୍ଦିରକୁ ଯିବ, ଆଉ କିଛି ଫୁଲ ମୁଁ ନେଇ ଆସିଲି, ଆଉ ଦିଦିଙ୍କ ପାଇଁ ବି କିଛି ଫୁଲ ରଖିଦେଲି। ମୋ ସାଇଡ଼୍ରେ ଦିଦି ରହୁଛନ୍ତି। ଆଉ ଏବେ ଗାଧେଇ ପାଧେଇ ଫଟାଫଟ ଯେଉଁ ମୁଁ ଠାକୁରଙ୍କୁ ପୂଜା କରୁଛି, ଆଉ ସତରେ ଠାକୁରଙ୍କୁ ଫୁଲରେ ସଜେଇ ଦେବେ ନା, ମନ ହୁଏ ଦିନ ସାରା କେବଳ ଠାକୁରଙ୍କୁ ଦେଖିବା ପାଇଁ। ମୁଁ ସକାଳର ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 7ଟା 45 ହେଇଛି ଆଉ ଘରର ସାରା କାମ ମୋର ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ବହୁତ ଖୁସି, କାରଣ ଛୋଟ ଛୁଆ ମାନେ ହିଁ କାମ ଲେଟ୍ ହେଇଯାଏ। ଆଉ ଯଦି ଛୁଆ ଗୋଟେ ଘଣ୍ଟା ଅଧିକ ଶୋଇଯାଏ ନା, ଘରର ସାରା କାମ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ମୁଁ ଏବେ ରୁମ୍କୁ ଆସୁଛି, ବେଡ଼ରୁମ୍କୁ। ବେଡ଼ରୁମ୍ର କିଛି କାମ ମୋର ହେଇନି, କାରଣ ଜୟ ଶୋଇଛି। ଏ ଦେଖନ୍ତୁ, ଏବେ ଉଠିବ ଉଠିବ ବୋଲି ହେଉଛି। ଆଉ ମୁଁ ଏବେ ଛାତ ଉପରକୁ ଯିବି କପଡ଼ା ଶୁଖେଇବା ପାଇଁ। ବା ଛାତ ଉପରେ ମୁଁ ଯଦି କପଡ଼ା ଶୁଖେଇ ଦେଉଛି ନା, ମୋର ଯେଉଁ ସକାଳର ପୁରା ରୁଟିନ୍ କାମ କମ୍ପ୍ଲିଟ୍ ହେଇଯିବ। ଧୀରେ ଧୀରେ ଦେଖନ୍ତୁ, ମୁଁ ପାଦ ପକାଉଛି, କାରଣ ପାଉଁଜର ଶବ୍ଦ ହେଲେ ନା, ପାଉଁଜିର ଶବ୍ଦ ହେଲେ ଜୟ ଉଠିଯିବ। ଯଦି ଗୋଟେ ପତ୍ର ବି ଖସି ପଡ଼ିବ, ମାନେ ତା ନିଦ ଏତେ ପତଳା ଫ୍ରେଣ୍ଡସ୍, ମାନେ ବହୁତ ଜଲ୍ଦି ସେ ଉଠିଯାଏ। ଆଉ ଏଠି ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାନେ ଆପଣଙ୍କ ସାଥିରେ କିଏ ଥାଆନ୍ତୁ ୟା ନଥାନ୍ତୁ, ଆପଣ କେବେ ବି ନା ଏଇ ମାନେ କଥାକୁ ନେଇ ଦୁଃଖ କରିବେନି ଯେ ମୁଁ ଏକୁଟିଆ ଜୀବନରେ ଷ୍ଟ୍ରଗଲ୍ କରୁଛି, ମୋ ସାଙ୍ଗରେ କେହି ନାହାନ୍ତି। କାରଣ ଯଦି ଆପଣଙ୍କ ସାଙ୍ଗରେ ଆପଣଙ୍କ ହଜବେଣ୍ଡ ରହୁନାହାନ୍ତି କି ଆଉ କେହି ବି ଫ୍ୟାମିଲି ମେମ୍ବର୍ସ ନାହାନ୍ତି, ଆପଣ ଗୋଟେ ଛୋଟ ଛୁଆକୁ, ଯେମିତି ମାନେ ବର୍ଷ 2 ବର୍ଷର ଛୁଆ ୟା ବର୍ଷରୁ କମ୍ ଛୁଆକୁ ନେଇକି ରହୁଛନ୍ତି, ସେ କଥା କେବେ ବି ମନରେ ଆଣିବେନି। ଯଦି ଏଇ କଥା ଆପଣଙ୍କ ମନରେ ଆସିବ, ଆପଣ ୱିକ୍ ହେଇଯିବେ, ବିଲକୁଲ ବି ଆପଣଙ୍କ ଲାଇଫରେ ଆପଣ ଷ୍ଟ୍ରଗଲ୍ କରିପାରିବେନି। ତେଣୁକରି ଲାଇଫ୍ ନା ବହୁତ କିଛି ଫ୍ରେଣ୍ଡ ଶିଖେଇ ଦିଏ ଆଉ ଆପଣଙ୍କୁ ଲାଇଫରେ ବହୁତ କିଛି ଶିଖିବା ପାଇଁ ମିଳିବ।
କରିକି ହିଁ ଛାତ ଉପରକୁ ଫ୍ରେଣ୍ଡସ୍ ମୁଁ ଆସିଥିଲି। ଆଉ ଆଜି ନା କ୍ଲାଇମେଟ୍ ବହୁତ ସୁନ୍ଦର ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ଥଣ୍ଡା ଧୀରେ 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 ପବନ ଚାଲିଛି ନା, ବସିବା ପାଇଁ ମନ ହେଉଛି। କିନ୍ତୁ ସକାଳ ଟାଇମ୍ 7ଟା 45 ହେଇଛି, ଘରର ପୁରା କାମ ମୋର ସରିଯାଇଛି। ପୂଜା କରିକି ହିଁ ମୁଁ ଛାତ ଉପରକୁ ଆସିଥିଲି। ଜୟ ଉଠି ନଥିଲା, ସେଥିପାଇଁ ମୋ କାମ ଯେଉଁ ଫଟାଫଟ ହେଇଗଲା ଫ୍ରେଣ୍ଡସ୍। ତ ଚାଲନ୍ତୁ ତଳକୁ ଯିବା, ଚା ପିଇବା, ତାପରେ ଆଜି ସିଲେଇ କାମ ଷ୍ଟାର୍ଟ କରିବି। ଚା ବନେଇବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଯେଉଁ ସେଇଟା ପୋଛି ଦେଉଛି, କାହିଁକି ନା ରାତିରେ ଆପଣ ଯେତେ ବି ଡିପ୍ କ୍ଲିନିଂ କରିକି ଶୁଅନ୍ତୁ, ପୁରା ରାତି ସାରା ଗ୍ୟାସ୍ ଖାଲି ରହିଥାଏ। ଆଉ ସକାଳୁ ସକାଳୁ ଟିକେ ଗ୍ୟାସ୍ ସଫା କରିଦେଲେ ନା ମନକୁ ଶାନ୍ତି ମିଳେ। କାହିଁକି ନା ଦେଖନ୍ତୁ, କକ୍ରୋଚ, ଝିଟିପିଟି ବଗେରା ଚଢ଼ିଥିବେ, ଧୂଳି ଏତେ ଉଡ଼ିଥିବ। ଆପଣ ବ୍ରେକଫାଷ୍ଟ ବଗେରା ବନେଇବେ ତ ସେ ଯେଉଁ ଆପଣ ସ୍ପେଚୁଲା ଆଉ ଚାମଚ ବଗେରା ଯଦି ତା ଉପରେ ରଖିଦେବେ, ଫେର ସେଇଟାକୁ ଉଠେଇକି ଆମେ ମାନେ ଖାଇବା ବନଉଛେ। ସେଥିପାଇଁ ଆପଣ ଚା ୟା ବ୍ରେକଫାଷ୍ଟ ବନେଇବା ପୂର୍ବରୁ ଥରେ ଖାଲି କପଡ଼ାକୁ ଓଦା କରିକି ଟିକେ ପୋଛି ଆଣନ୍ତୁ, ବାସ୍, ତାପରଠୁ ଆଉ କିଛି ବି ଟେନସନ୍ ନାହିଁ। ତ ଆପଣମାନେ ବି ଆସିଯାଆନ୍ତୁ ସକାଳର ଚା ମୋ ସହିତ ପିଇବା ପାଇଁ। ତ ଚା ପିଇଲା ପରେ କ'ଣ ହୁଏ କି ଏନର୍ଜି ମିଳେ। जय बोल दिया, मोबाइल कहाँ पे है? जय बोल दिया।
ସାରିକି ଫେର ମୁଁ ଜୟର କାମ ଯେଉଁଟା ସେଇଟା କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିକି ଜୟ ଦେଖନ୍ତୁ ଗୀତ ଲଗେଇ ଦେଇଛି, ଦେଖୁଛି। ତାକୁ ନା ଗୀତ ଆଉ ଡାନ୍ସ ବହୁତ ପସନ୍ଦ। ଆଉ ଯଦି ଆପଣ ଟିଭି ଲଗେଇଦେବେ ନା, ସିଏ ମିନିମମ୍ ଅଧଘଣ୍ଟେ ଖଣ୍ଡେ ବସିଯିବ, ଆଉ ଅଧିକ ଟାଇମ୍ ମୁଁ ତାକୁ ଦିଏନି ଟିଭି ଦେଖିବା ପାଇଁ। ତାପରେ ମୁଁ କାମ ସାରିକି ତା ସାଙ୍ଗରେ ଟିକେ ଖେଳେ। ତାପରେ ମୋର ଏପଟ ସେପଟ ବି କାମ ଥାଏ, ସେ ମୋ ସାଙ୍ଗରେ ବୁଲି ବୁଲି ମୋ ସହିତ କାମ କରେ। ଆଉ ଆଜି ମୌସମ ଏତେ ସୁନ୍ଦର ଦେଇଛି, ପାଗ ଏତେ ବଢ଼ିଆ ଦେଇଛି ନା, ପକୁଡ଼ି ଖାଇବା ପାଇଁ ଫ୍ରେଣ୍ଡସ୍ ମନ ହେଲା। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ପକୁଡ଼ି ବଗେରା କିଛି ବନାଏନି, ଘରେ ତ କେହି ନାହାନ୍ତି ଆଉ ଆମେ ମା ପୁଅ ରାତିରେ ଡିନର୍ ଜଲ୍ଦି କରିଦେଉ। ଯଦି ପକୁଡ଼ି ମାନେ ହେଭିସା ବନଉଛି ନା, ରାତିରେ ବିଲକୁଲ ଖାଇବା ପାଇଁ ମନ ହୁଏନି ଆଉ ବେଳେବେଳେ ଲେଟ୍ ବି ହେଇଯାଏ। ତେଣୁକରି ମୋତେ ଲାଗେ କି ରାତିର ଡିନର୍ ଜଲ୍ଦି ଖାଇବା ଦରକାର ଆଉ ରାତିର ଡିନର୍ ଖାଇକି ହିଁ ଶୋଇବା ଦରକାର। ତ ସେଥିପାଇଁ ମୁଁ ଭାବିଲି କି ଆଜି ଯେଉଁ କ୍ଲାଇମେଟ୍ ଏତେ ସୁନ୍ଦର ଦେଇଛି, ତ ଦୁଇଟା ପକୁଡ଼ି କରିକି ମା ପୁଅ ମୁଢ଼ି ସହିତ ଖାଇଦେବା। ମୁଢ଼ି ପକୁଡ଼ି ବହୁତ ଭଲ ଲାଗେ। ଆଉ ମୁଁ ଆଉ ଛୋଟ ଛୋଟ ଆଳୁ କାଟିଲିନି ଫ୍ରେଣ୍ଡସ୍, ଏମିତି ହିଁ ପକୁଡ଼ି ବହୁତ ଭଲ ଲାଗେ। ଆଳୁକୁ ରାଉଣ୍ଡ ରାଉଣ୍ଡ ସେପ୍ କାଟିକି ଫେର ବେସନରେ ଡିପ୍ କରିକି ଛାଣିବେ। ବହୁତ କମ୍ ତେଲରେ ହିଁ ମୁଁ ଫ୍ରାଏ କରେ, କାହିଁକି ନା ସେଇ ତେଲକୁ ଫ୍ରେଣ୍ଡସ୍ ମୁଁ ରିୟୁଜ୍ କରିଦିଏ। 2ରୁ 3 ଦିନ ମୁଁ ବିଲକୁଲ ରଖେନି, କାରଣ ଛଣା ତେଲରୁ ନା ଅଜୀବର ସ୍ମେଲ୍ ବାହାରେ, ସେଥିପାଇଁ। ଆଉ ଆପଣମାନେ ବି ଆସିଯାଆନ୍ତୁ, ଆଜି ପାଗ ବହୁତ ବଢ଼ିଆ ଦେଇଛି, ଆପଣମାନେ ମୋ ସାଙ୍ଗରେ ମୁଢ଼ି ଆଉ ପକୁଡ଼ି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ।